ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳୁ ପୂଜା ପାଠ ସବୁ ସରିଗଲାଣି ଆଉ ମୁଁ ବି ଶାଢ଼ୀ ଚେଞ୍ଜ କରିଦେଇଛି। ଆଉ ପୁଅ ସେଥିରେ ପାଣି ପକାଇଦେଲା, ତ ଶାଢ଼ୀ ଚେଞ୍ଜ କରିଦେଇଛି। ତ ଏବେ ଟାଇମ୍ ହେଇଗଲାଣି 9:30 ହେଇଛି। ତ ମୁଁ ଏବେ ହଜବେଣ୍ଡ ଏବେ ଅଫିସ୍ ବାହାରୁଛନ୍ତି ଯିବା ପାଇଁ, ଆଉ ମୁଁ ଏବେ ଟିଫିନ୍ ପାଇଁ ରେଡ଼ି କରୁଛି। ତ ଟିଫିନ୍ ହେଇଗଲାଣି, ତ ଖାଲି ତରକାରୀଟା ବସିଛି। ତ ଏଠି ଦେଖିପାରୁଥିବେ, ପରଟା କରିଥିଲି, ପରଟା କରିଛି, ପରଟା ହେଇଗଲାଣି। ଆଉ ଖାଲି ତରକାରୀଟା କୋବି ମିକ୍ସ ଭଜାଟା କରିଦେଇଛି, ଦେଖିପାରୁଥିବେ ବସିଛି, ସେଇଟା ଟିକେ ହେଇଛି। ବର୍ଷା ପାଇଁ ମନ୍ଦିର ଟିକେ ଯାଇନି। ମନ୍ଦିର ବାହାରିଥିଲି ଯିବା ପାଇଁ, କିନ୍ତୁ ଫୁଲ ସରିଯାଇଥିଲା। ଯାଇଥିଲି ଫୁଲ ଆଣିବା ପାଇଁ, ପୁଣି ପରିବା ଧରିକି ଆସିଲୁ। ତାପରେ ପୁଣି ଆଉ ମନ୍ଦିର ଯାଇନି, ମାନେ ମୁଁ ନିଜେ ହିଁ ଚାଲି ଚାଲି ଯାଇଥିଲି ଆଉ ମନ୍ଦିର ଯାଇନି। ରାତିରେ ଯିବି, ମନ୍ଦିର ଦର୍ଶନ କରିକି ଆସିବି। ଆଉ ଟାଇମ୍ ନାହିଁ। ୟାଙ୍କର ହଜବେଣ୍ଡ ଯିବେ, ତାଙ୍କର ଅଫିସ୍ ଯିବେ, ତ ତାଙ୍କର ଲେଟ୍ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ମୋର ଖାଇବା ସବୁ ରେଡ଼ି ହେଇଗଲାଣି। ତ ଜଲ୍ଦି ଜଲ୍ଦି ମୁଁ କରିସାରିଲା ପରେ ସେ ତାଙ୍କର ଖାଇକି ଫେରେ ଅଫିସ୍ ପଳେଇବେ। ମୁଁ ଟିକେ ଚଲେଇ ଦିଏ, ଲାଗିଗଲାଣି ଇଏଟା। ତ ସେ ଅଫିସ୍ ଯିବେ ଆଉ ତାଙ୍କର ଅଫିସ୍ ଗଲା ପରେ ସବୁ କାମ ସରିବ। ଆଉ ପୁଅର ଖାଇବା ବି ସରିସାରିଲାଣି, ପୁଅ ଖାଇସାରିଲାଣି। ପୁଅ ଆର ଘରେ ମାନେ ଟିଭି ଦେଖୁଛି ଆଉ ମୋର ଏଇଟା କାମ ଚାଲିଛି ରୋଷେଇ। ଏଇଟା ହଜବେଣ୍ଡଙ୍କ ପରଟା, ଏଇଟା ହେଉଛି ମୋ ପରଟା।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ମୋର ଟିଫିନ୍ ଧରିକି ପଳେଇ ଆସିଲି, ସକାଳର ବ୍ରେକଫାଷ୍ଟ। ଆଉ ହଜବେଣ୍ଡ ତାଙ୍କର ଖାଇସାରିଲେଣି ଆଉ ଖାଇକି ସେ ତାଙ୍କର ରେଡ଼ି ହେଉଛନ୍ତି, ଅଫିସ୍ ଯିବେ। ଆଉ ଏଇଠି ମୁଁ ମୋର ଖାଇଦେଉଛି। ଆଉ ଆଜି ହେଉଛି ଆମର ବାହାଘରର 4 ବର୍ଷ କମ୍ପ୍ଲିଟ୍ ହେଲା, ତ ଆଜି ଆମର ହେଉଛି ଫୋର୍ଥ ଆନିଭର୍ସରୀ। ତ ସେଥିପାଇଁ ମନ୍ଦିର ତ ଆଉ ଆଜି ଯାଇନି, ତ ରାତିରେ ଯିବି। ତ ଆଉ କ'ଣ କ'ଣ କରୁଛି, ଆଉ ବେଶୀ କିଛି ତ ମାନେ କିଛି କରିବାର ପ୍ଲାନିଂ ନାହିଁ, ବଟ୍ ଦେଖିବା। ମୋ ପୁଅ ବହୁତ ଦିନ ହେଲାଣି ବହୁତ କେକ୍ କାଟିବା ପାଇଁ ବହୁତ କାନ୍ଦୁଥିଲା। ଆଉ ଯେତେବେଳେ ଆମେ ଯାଉ, ମାନେ କେକ୍ ସପ୍କୁ ଯାଉ, ପେଟିସ୍ ବଗେରା ଖାଇବା ପାଇଁ ଯାଉ, ପୁଅ ବହୁତ କାନ୍ଦେ କେକ୍ ଆଣିବା ପାଇଁ। ଆଉ ତାକୁ ଛୋଟ କେକ୍ ଦରକାର, ଯେଉଁ କଟିଂ ବାଲା ପେଷ୍ଟ୍ରିଜ୍ ଦରକାର ପଡ଼େନି। ସେ କହିବ ମୋତେ ବଡ଼ କେକ୍ ଧରିକି ଯିବା ପାଇଁ। ଆଉ ସବୁ ଛୁଆ ବି ସେଇଗୁଡ଼ା ପାଇଁ କାନ୍ଦନ୍ତି। ତ ଚାଲନ୍ତୁ, ମୋ ଭିଡ଼ିଓରେ ରୁହନ୍ତୁ, ଆପଣ ଜାଣିପାରିବେ।
କେମିତି କ'ଣ ସବୁ ପଡ଼ିଛି। ତ ଏଇଟା ହେଉଛି ପୁଅର ଖିଚିଡ଼ି, ସେ ଖାଇସାରିଲାଣି। ଆଉ ତାର ଟିକେ ଏଇଠି ଅଣ୍ଡା ସିଝା ଅଛି, ସେ ତାର ଅଣ୍ଡା ସିଝାକୁ ଖିଚିଡ଼ି ଖାଇ ଦେଇଛି। ଆଉ ଦୁଇଟା ଅଛି, ଏଇଟା ରାତିରେ ଖାଇବ ସିଝା ଅଣ୍ଡାଟା। ତ ଏଇଟା ହେଉଛି ଶାଗ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଶାଗ। ଆଉ ଏଇଟା ଅଲରେଡ଼ି ମୁଁ ଅଟା ଚକଟିକି ରଖି, ଏଇଟା ଚକଟା କରିକି ରଖିଦେଇଛି। ଏଇଟା ହେଉଛି ଭାତ ହେଲା। ଆଉ ଚାଲ ଦେଖିବି। ଆଉ ଏଇଟା ହେଉଛି କୋବି ଆଳୁ କଷା। ଏଇଟା ହେଉଛି କୋବି ଆଳୁ କଷା। ଆଉ ଏଇଠି ତ ପାମ୍ପଡ଼ ଅଲରେଡ଼ି ଛାଣିକି ରଖିଦେଇଛି। ଏଇଠି ପାମ୍ପଡ଼ ଛାଣି ଦେଇଛି। ଆଉ
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୋର ଲଞ୍ଚ ଥାଳି ପଳେଇ ଆସିଲା। ଆଉ ଲଞ୍ଚରେ ମୁଁ ସାଧା ସିମ୍ପଲ୍ ଖାଇବା ପୁରା କରିଛି। ଆଉ ଆଜି ମୋର ଏତେ ବଡ଼ ଦିନରେ ଆଜି କିଛି ସ୍ପେଶାଲ୍ କରିବା କଥା, ବଟ୍ କିନ୍ତୁ ସେ ତାଙ୍କ କାମରେ ବିଜି ଥିଲେ। ତାପରେ ଯେହେତୁ ଛୁଟିବାର ଯଦି ଥାଆନ୍ତା, ହଁ କିଛି ହୁଅନ୍ତା, ତ ସେଇଟା କିଛି ହେଇନି। ଯାହା କିଛି ପାଇଛି ଟିକେ ଟିକେ କରିଦେଇଛି। ଆଉ ଆଜି କରିଛି ଭାତ, ଶାଗ, ତାପରେ କୋବି ଆଳୁ କଷା ଆଉ ପାମ୍ପଡ଼, ଏଇଗୁଡ଼ା ଏତିକି କରିଦେଇଛି। ଆଉ ସେ ତ ରୁଟି ଖାଆନ୍ତି, ତାଙ୍କ ପାଇଁ ରୁଟି କରିଦେଇଛି। ଆଉ ଯେହେତୁ ଆଜି ଆନିଭର୍ସରୀ, ଆମେ ମନ୍ଦିର ଯିବା କଥା, ବାପାଙ୍କୁ ମାନେ ଦେଖା କରିକି ଆସିଥାନ୍ତୁ, ତ ଯାଇନୁ। ସନ୍ଧ୍ୟାବେଳେ ଯିବୁ। ବାପା ମା' ସେପଟେ ଅଛନ୍ତି, ବାପା ମାଆଙ୍କୁ ଟିକେ ଦେଖା କରିଦେବୁ, ତାପରେ ଯିବୁ ମା କଟକ ଚଣ୍ଡୀ ମନ୍ଦିର ଯିବୁ। ତ ଦେଖିବା, କେକ୍ ଫେକ୍ ଆଣିବା ଯଦି ଆଣିବା। ତ ଆପଣ ଚାଲନ୍ତୁ, ଆପଣଙ୍କ ସହିତ ତ ସବୁ ସେୟାର କରୁଛି, ଆପଣଙ୍କ ସହିତ ସେୟାର କରିବି।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଆଜି ଆମେ ବାହାରକୁ ଯାଉଛୁ ଆଉ କ'ଣ କ'ଣ ଏନ୍ଜୟ କରୁଛୁ, ଆପଣ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଜାଣିପାରିବେ କି ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ଏନ୍ଜୟ କରୁଛୁ। ତ ଚାଲ ଯିବା। ଏ ହେ, ଗୋଟେ ପିଲା କାନ୍ଦୁଛି ରେ, ଏ ଗୋଟେ ପିଲା କାନ୍ଦୁଛି। ଯା, ବାପାକୁ ନମ କରିଦେବୁ। ଏ ବୋଉ, ବୋଉ, ବୋଉକୁ ଗଲୁ, ଟିକେ ଆବାଟେ ଦେଇଦେବୁ। ଯା ଯା ବୋଉ।
ଗଲୁ, ଦେଖୁ ପାଣି ପଡ଼ିଲା କଣ? ମିଆଉ। ଅନା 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 ତତା ଅନଉଦି ଦିଅ ଦେଇ।
ଏଇଟା କିଏ? ଏଇଟା କିଏ?
ଈଶ୍ୱର।
ତାକୁ ମାରୁଛି।
ଅନା ମାରିଦେଲୁ, ଅନା ହଗିବ।
ଲିଟା।
ହଗିବ। କଣ ହଉଛି ତୋର? କଣ ହଉଛି?
ଏ ଉପରେ ବସନ୍ତୁ, ଏଇଠି ତଳେ ବସିବେ, ଥଣ୍ଡା ଲାଗିବ।
ମିଆଉ।
ଏ ବାପା, ବାପା କ'ଣ କହୁଛନ୍ତି? ମିଆଉ।
ମିଆଉ। ଏ ମୋରି ଭୁଲ, ମୋ ଟିକେ ବିଲ ଖୋଲି।
ହଁ, ଏ ଉପରକୁ ଚାଲେ, ଉପରେ ବ। କାଲି କେମିତି ଯାଇଥିଲୁ ବୋଉ ସହିତ? ହଁ, ଯା ଆଣିବୁ, ଯା ଯା, ଯୋଉଟା ଆଣିବ ଆଣୁ।
ଏଇଟା ଛାଡ଼ିବୁନି, ଏଇଟା ଇଲେକ୍ଟ୍ରିକ ଅନାଡ଼େ ଇଲେକ୍ଟ୍ରିକ।
ହଁ, ଏଇଟା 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 ଖେଳେ, ଏଇଟା ଏଇଟା। ହଁ, ଖେଳେ। ହଁ, ଏଇଟା ବସିକି ଖେଳେ, ଛିଣ୍ଡେଇବୁନି ହେଲା। ବ ବ, ଏଇଠି ବସୁନୁ, ବ।
ଦେଖିରେ, ଏଟା କେମିତି ପିନ୍ଧିଛି ଇଏ।
ବ, ବସ ବସ, ବସୁନୁ, ବ। ଆରେ।
ଏ ପ୍ରଭୁ।
ଆଜି ତାଙ୍କ ପୁଅ ଯୋଉଟା ତାକୁ କଣ କରିଦେଲେ? ତା ଝିଅ ତ ପଳେଇନି।
ହଁ, ବାହାଘରିଆ ଭୋଜି। ଏଇ ବସ ବସ ଏଇଠି। ଏ ବୋଉ ଟିକେ ଗେଲ କରିଦେଲୁ। ଏଇ ବୋଉ ଟିକେ ଗେଲ କରିଦେ।
ନଳା ଘଣ୍ଟାଟେ ଘଣ୍ଟା ଘଣ୍ଟା ପରେ ମନକୁ ସେ ଫୁଲେଇ ଦବ ହେଲା, ବାହାରିବ ମାଲ ସବୁ କାନରୁ।
ହଁ, ଏଟା ଅଟୋମେଟିକ ବାହାରି ପଡୁଛି।
ବଡ଼ ହଉଛି।
ପାଣି ପଶି
ସବୁ ଫୁଲେଇ ଦବ, ପୁରା ଫୁଲେଇ
ବାହାରିଯିବ। ହୁଁ, ପୁଅର ବି ପକା ହଉଛି। ହୁଁ, କାଢିବାକୁ ପଡିବନି, ଏଇ ପାଖକୁ ପୁରା ପଳେଇ ଆସୁଛି।
ତିନି ଠୋପା ଭଳିଆ।
ହେ, ଉଠୁ ଉଠୁ ବାବା, ଠିଆ ହ।
ଗୋଟେ କାନରେ ଆଗ ପକେଇବ, ଦି କାନରେ ପକେଇବ ନା, ଗୋଟେ କାନରେ ଆଗ ପକେଇବ, ବାହାରି ଯାଉ, ତାପରେ ପୁଣି ଦି କାନରେ।
କୁଚୁ କୁଚୁ କୁଚୁ।
ଆଉ ପକେଇବା କଥା ନା ତତରେ।
ଏଟା କଣ ହବ ବାବା? ଏଟା କଣ ହବ? କିଏ କାଟିବ? ବାବା କାଟିବେ? ମମି କାଟିବନି? କହିଦେଲୁ ହାପି ହାପି, କହିଦେ ହାପି ଆନିଭର୍ସରୀ।
ଅଦ ଅଦ ହେଇଯାଇଛି। Happy happy.
ରେଡି?
ମୁଣ୍ଡ ଲାଗିଲା, ବନ୍ଦ କରିଦେଲ।
କାଟି ଦଉଛି, ଗୋଟେ ଫଟୋ ଉଠେଇଦବା। କେମିତି?
ଦେ, ହାତ ପୋଛିଦେବେ। ଦେଖା, ହାତ ହାତ ଦେଖା। ଏଇଟା କ'ଣ ଖାଉଛ? କେକ୍। ୱାଓ, ଖାଅ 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 ଖାଅ, ବସିକି ଖାଅ, ପୁରା ଆରାମସେ ବସ। ତମ ଭଲ ଲାଗୁଛି କେକ୍? ଦେଖିବା କାହା ନାଁ ଏଇଟା ଅଛି। ଏରେ, ବାପାଙ୍କ ନାଁ ଅଛି। ହଲୋ, ବାବା ଦେଲେ? ପୁଅ, କିଏ ଦେଲା? କିଏ? ବାବା ଦେଲେ। ହଉ, ଖାଇଦିଅ। ଏରେ, ତମେ ଆଜି ଏଇଟା ଖାଇବ, ଆଉ ଖାଇବନି କିଛି? ନା ନା। ଏ ରହଟା କେଚେରା କରିସାରିଲାଣି, ଖାଲି କ୍ରିମ୍ ତ ଖାଇଦଉଛୁ ନା। ଟେଷ୍ଟି। ଏ ହେ, ଏମିତି ଖାଆନ୍ତିନି। ଦେ ମତେ, ଦେ ଦେ, ମୁଁ ଖୋଇଦେବି। କ'ଣ କରିବୁ? ଧର। ହେଲା, ଏମିତି ଏମିତି ସାଇଡ଼ରୁ କାଟିକି ଖାଇବ, ଭଲ ଲାଗୁଛି, ଟେଷ୍ଟ ବି ବଢ଼ିଆ ଲାଗୁଛି, ପୁରା ବହୁତ ସ୍ମୁଥ୍ ଅଛି। ତାଠୁ କେକ୍ଟା ଆଣିଲେ ବଢ଼ିଆ ଲାଗେ। ଆରେ ଧ।
ସମସ୍ତେ ଟିକେ ଟିକେ ଖାଇଦବା।
ଧରୁନ, ଖାଇବନି ତ?
ଖାଇବ।
ହଉ, ଏଇଠି କ୍ରିମ୍ କ୍ରିମ୍ ମୁଁ ଖାଇଦେବି, ମୁଁ ଖାଇଦେବି, ଖାଇଦେବି। ହଁ। ଭେଜ୍ ବିରିୟାନୀ କେମିତି ଦେଖାହେଉଛି ଟିକେ କହିବେ। ସବୁ ପଡ଼ିଛି, ବାକି ଫୁଲକୋବିଟା ପଡ଼ିନି, ଆଉ ସବୁ ପକେଇକି ମୁଁ କରିଛି। ଫୁଲକୋବିଟା ସେ ଆଣିଲାକୁ ଲେଟ୍ ହେଇଗଲା। ତ ପନିର, ଛତୁ ସବୁ ପଡ଼ିଛି, ଆଉ ଯାହା ପନିପରିବା ଥିଲା ଆଉ ପନିର ଛତୁ ଥିଲା ତ ମିଶେଇକି ପକେଇ ଦେଇଛି। ଅଳ୍ପ ପନିର, ଏ ଯେଉଁ ଅଳ୍ପ ଛତୁ ଥିଲା ଆଉ ପନିର ବି ଥିଲା, ସବୁ କାଟିକି ପକେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ହଜବେଣ୍ଡ ବନେଇ ଦେଇଛନ୍ତି କଚୁମ୍ବର। ତ ଏବେ ଖାଇବୁ। ଲଙ୍କା ପକେଇଛନ୍ତି କି ନାହିଁ, ଲଙ୍କା କାଢ଼ି ଦେଇଛନ୍ତି। ତ ମୁଁ ଲଙ୍କା ମୋର ଚକଟିକି ଖାଇବି। ଆଉ ମକା ଅଣା ହେଇଥିଲା, ମକା ଲେଟ୍ ହେଇଗଲା ତ ପକେଇନି ଆଉ, ଛାଡ଼। ତ ଚାଲନ୍ତୁ ଯିବା ଆଉ ଖାଇବା। ଆଉ ଏଇଟା ଇଲାଇଚିଟା ତମେ ଖାଇବନି ତ? ତମେ ଖାଇବନି? ଇଲାଇଚା କାଟିଦେଉଛି। କ'ଣ ହେଲା? ତ ଏଠି ଦେଖିପାରୁଥିବେ, ଭେଜ୍ ବିରିୟାନୀ କରିଦେଇଛି ଆଉ ମୁଁ ଟିକେ ଖାଇଦିଏ। ପନିର ବି ପଡ଼ିଛି, ଖାଇଦେବା ଟିକେ ଆଉ।
ତ ଏଇଠି ତ ଆପଣମାନେ ଦେଖିପାରିଲେ ଆଉ ମୁଁ କେମିତି ମୋର ସେଲିବ୍ରେଟ୍ କଲି। ମୁଁ ଏତେ କିଛି କରିନି, ଜଷ୍ଟ ଅଳ୍ପ ଟିକେ କରିଦେଇଛି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।